ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁଞ୍ଜୁରୀ ପଞ୍ଚାୟତର ଜୟମଙ୍ଗଳପୁର ଗ୍ରାମରେ ପାଳିତ ହୋଇଯାଇଛି ସ୍ଵଛ ଭାରତ ଅଭିଯାନ। ଏହି କାର୍ଯ୍ୟକ୍ରମକୁ ପାଠାଗାରର ସମ୍ପାଦକ ସର୍ବେଶ୍ୱର ରାଉତରାୟଙ୍କ ନେତୃତ୍ୱରେ କରାଯାଇଥିଲା। ଗ୍ରାମର ସମସ୍ତ ଯୁବକମାନେ ଏହି ସ୍ଵଛ ଭାରତ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ଜାତୀୟ ରାଜପଥଠାରୁ ଆରମ୍ଭ କରି ଗ୍ରାମର ଶେଷ ପର୍ଯ୍ୟନ୍ତ ରାସ୍ତା ସଫା କରିଥିଲେ ଏବଂ ଏଥିରେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଗ୍ରାମର ଅନେକ ମହିଳାମାନେ ମଧ୍ୟ ସହଯୋଗ କରିଥିଲେ।
ଅଙ୍ଗନବାଡ଼ି କର୍ମୀ, ମୁଁ ଦୀର୍ଘ 20 ବର୍ଷ ହେଲା ଏ ଗାଁରେ କାମ କଲାଣି। ସ୍ଵଛ ଭାରତ ଅଭିଯାନ ନରେନ୍ଦ୍ର ମୋଦି ମହୋଦୟ ଆରମ୍ଭ କରିଥିଲେ, ତାଙ୍କୁ ଆମେ ଅନୁସରଣ କରି ଆଜି ଆମେ ଆମ ଯୁବକ ସଂଘର ପିଲାମାନଙ୍କୁ ଧରି ସଫେଇ କାର୍ଯ୍ୟକ୍ରମ କରୁଛୁ। ମାସ୍କ ବ୍ୟବହାର କରୁଛୁ, ସାନିଟାଇଜର ବ୍ୟବହାର କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜ ନିଜ ଭିତରେ କାର୍ଯ୍ୟକ୍ରମ କରୁଛୁ। ମୋ ବଡ଼ ପୂର୍ବରୁ ମୋ ବଡ଼ ଭାଇ ଯାହା କହିଗଲେ, ମୁଁ ତାଙ୍କ କଥାକୁ ସମ୍ମତ କରୁଛି।
ଆମ ଗାଁ ଜୟମଙ୍ଗଳପୁରର ମୁଁ ଆଶାକର୍ମୀ ସରୋଜିନୀ ସାମନ୍ତରାୟ, ଗୋଦାବରୀ ପାଠାଗାରର ସମ୍ପାଦିକାଙ୍କୁ ଧରି ଏ କାର୍ଯ୍ୟକ୍ରମ ସଫେଇ ଦିବସ ଆମେ କରୁଛୁ।
ମୁଁ ସର୍ବେଶ୍ୱର ରାଉତରାୟ, ଗୋଦାବରୀଶ ପାଠାଗାରର ସମ୍ପାଦକ। ଆମ ପାଠାଗାର ତରଫରୁ ଗୋଟିଏ ବୈଠକ କରି ଆମେ ଏ ସ୍ଵଛ ଭାରତ ଅଭିଯାନ ଟିକେ ଆରମ୍ଭ କରିଛୁ। ଆମ ନ୍ୟାସନାଲ୍ ହାଇୱେ ଠାରୁ ଗ୍ରାମ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ସାହି ସବୁ ସଫା କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଥିଲା। ତେଣୁ ଆଜି ଅଙ୍ଗନବାଡ଼ିଙ୍କ ତରଫରୁ, ଆମ ୱାର୍ଡ଼ ମେମ୍ବରଙ୍କ ତରଫରୁ, ଆଶାମାନଙ୍କ ତରଫରୁ ସହାନୁଭୂତି ମିଳିବା ପରେ ଆମେ ସମସ୍ତେ ଏକଜୁଟ ହେଇ ଆଜି ସ୍କୁଲ ପିଲାମାନଙ୍କୁ ଧରି ସମସ୍ତେ ଆଜି ଗାଁ ଗଣ୍ଡା ସବୁ ସଫା କରୁଛୁ।
ଚିଲିକାରୁ ଚନ୍ଦନ ସୁନ୍ଦର ରାୟଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।